ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଝୁଡୁଙ୍ଗ ମଞ୍ଜି ଆଳୁର ବହୁତ ସ୍ୱାଦିଷ୍ଟ ତରକାରୀ, ଯାହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏ ଝୁଡୁଙ୍ଗ ଆଳୁ ତରକାରୀକୁ ଆପଣମାନେ ଭାତ ଆଉ ରୁଟି, ପରଟା, ପୁରୀ ସହିତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଏ ତରକାରୀକୁ ଘରେ ସହଜରେ ଆଉ କମ୍ ସମୟରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଝୁଡୁଙ୍ଗ ମଞ୍ଜି ଆଳୁ ତରକାରୀ। ତ ଏ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ନେଇଯାଇଛି ଝୁଡୁଙ୍ଗ ମଞ୍ଜି 250 ଗ୍ରାମ। ଆଉ ଏ ଝୁଡୁଙ୍ଗ ମଞ୍ଜି ମାର୍କେଟରେ ଇଜିଲି ମିଳିଯିବ। ଆଉ ଏ ଝୁଡୁଙ୍ଗ ମଞ୍ଜି ଦୁଇ ପ୍ରକାରର, ଗୋଟେ ହ୍ୱାଇଟ୍ର ଆଉ ଗୋଟେ ରେଡ୍ କଲର୍ର। ମୁଁ ଏଠି ହ୍ୱାଇଟ୍ କଲର୍ର ଝୁଡୁଙ୍ଗ ମଞ୍ଜି ୟୁଜ୍ କରିଛି, ଆପଣ ଚାହିଁଲେ ରେଡ୍ କଲର୍ର ବି ୟୁଜ୍ କରିପାରିବେ। ଆଉ ତା ସାଥିରେ ନେଇଛି 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କାଟିକି ଆଉ ତାକୁ ପାଣିରେ ରଖିଛି, ନହେଲେ ଆଳୁ କଳା ପଡ଼ିଯିବ। ତ ପ୍ରଥମେ ଆମେ କ'ଣ କରିବା, ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର ବସେଇକି ସେ ଝୁଡୁଙ୍ଗ ମଞ୍ଜିକୁ ଦେଇଦେବା। ଝୁଡୁଙ୍ଗ ମଞ୍ଜି ଦେଇକି ଝୁଡୁଙ୍ଗ ମଞ୍ଜିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଏଠି ତେଲ କିଛି ଦେବା ଦରକାର ନାହିଁ, ସେମିତି ଶୁଖିଲାରେ ହିଁ ଭାଜିବା। ଝୁଡୁଙ୍ଗ ମଞ୍ଜିକୁ ଏମିତି ଶୁଖିଲାରେ ଭାଜିଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଝୁଡୁଙ୍ଗ ମଞ୍ଜିକୁ ଆପଣ ନିହାତି ଭାଜିବେ। ଭାଜିଲେ ତରକାରୀଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ 2ରୁ 3 ମିନିଟ୍ ଭାଜିଲା ପରେ ଆମେ ସେଥିରେ ଦେଇଦେବା ପାଣି, ଆଉ ପାଣି ଦେଇକି ତାକୁ ଭଲ ଭାବେ ସିଝେଇ ନେବା। ମୁଁ ଏଠି ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି, ଆଉ ମୁଁ ସେଥିରେ ଦେଇଦେଉଛି ଯେଉଁ କାଟିକି ରଖିଥିଲି ଆଳୁକୁ। ଏଠି ଆଳୁ ଆଉ ଝୁଡୁଙ୍ଗ ମଞ୍ଜି ମିଶେଇକି ସିଝେଇ ନେବା। ଆଳୁ ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା ଅଧ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିକି ତାକୁ କଭର କରିନେବା। ଆଉ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଲଗେଇବା। ଗୋଟେ ସିଟି ହିଁ ଆପଣମାନେ ଲଗେଇବେ, ଯଦି ଅଧିକ ସିଟି ଲଗେଇବେ ତାହେଲେ ଆଳୁ ଚଣା ପୁରା ମିଶିଯିବ, ଖାଇବାକୁ ଭଲ ଲାଗିବ। ତ ଦେଖନ୍ତୁ, ଏବେ ଗୋଟେ ସିଟି ଆମର ଆସିଯାଇଛି, ଆଳୁ ଚଣା ଭଲ ଭାବେ ସିଝି ଯାଇଛି। ଆଉ ଆଳୁ ଚଣା ଏମିତି ହିଁ ସିଝିବା ଦରକାର, ଆଠୁ ଅଧିକ ସିଝିବା ଦରକାର ନାହିଁ। ତ ଦେଖନ୍ତୁ, ଏବେ ଆମର ଆଳୁ ଚଣା ସିଝିଗଲା। ତ ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ତ ତରକାରୀ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି, ଆଉ କଡ଼େଇରେ 2 ଚାମଚ ତେଲ ଦେଇଦେଉଛି। ଆଉ ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ସୋରିଷ 1 ଚାମଚ ଆଉ ଜିରା 1 ଚାମଚ। ଜିରା ସୋରିଷ ଭଲ ଭାବେ ଫୁଟିଲା ପରେ ଆମେ ସେଥିରେ ଦେଇଦେବା କଟା ପିଆଜ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ପିଆଜ ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା କିଛି ଭୁସଙ୍ଗ ପତ୍ର। ଭୁସଙ୍ଗ ପତ୍ର ଦେଇକି ପିଆଜ ଆଉ ଭୁସଙ୍ଗ ପତ୍ରକୁ ଟିକେ ଭଲସେ ଭାଜି ନେବା। ତ କିଛି ସମୟ ପିଆଜକୁ ଭାଜିଲା ପରେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 1.5 ଚାମଚ। ଅଦା ରସୁଣ ପେଷ୍ଟ ଦେଇକି ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ଦେଖନ୍ତୁ, ଆମର ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ଆଉ ଏ ଟମାଟୋକୁ ବି ପୁରା ସଫ୍ଟ କରିକି ଭାଜି ନେବା। ତାପରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇକି ଟମାଟୋକୁ ପୁରା ସଫ୍ଟ କରିନେବା। ତ ଏଇଠି ଦେଖନ୍ତୁ, ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ତାପରେ ଗରମ ମସଲା 1 ଚାମଚ ଦେଇଦେବା। ତ ମସଲା ଦେଇକି ତାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ଖଣ୍ଡେ ଭାଜି ନେବା। ତ ମସଲାକୁ କିଛି ସମୟ କଷିଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇକି ଆଉ ଥରେ ମସଲାକୁ ଭଲସେ କଷିବା। ମସଲାରେ ଅଳ୍ପ ଟିକେ ପାଣି ଦେଇକି କଷିଲେ ମସଲାଟା ଆଉ ତଳପଟୁ ଲାଗିବନି ଆଉ ତେଲ ବି ବାହାରି ଆସିବ। ତ ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବେ କଷି ହେଇଗଲା, ତେଲ ବି ଉପରକୁ ବାହାରି ଆସିଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ଯେଉଁ ସିଝେଇକି ରଖିଥିଲେ ଝୁଡୁଙ୍ଗ ମଞ୍ଜି ଆଉ ଆଳୁକୁ ଦେଇକି ତାକୁ ଭଲ ଭାବେ ମସଲା ସହିତ ମିଶେଇ ନେବା। ତ ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭଲ ଭାବେ ମିଶେଇ ନେଇଛି। ତ ଏବେ ସେଥିରେ ଆମେ ଦେଇଦେବା 2ଟି କଞ୍ଚା ଲଙ୍କାକୁ, ଆଉ ତାପରେ 2 କପ୍ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ କ'ଣ କରିବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି କୁକ୍ କରିନେବା। ଆଉ ଏଠି ଫ୍ଲେମ୍କୁ ଲୋରେ ରଖିକି କୁକ୍ କରିବା। ଏବେ ଆମର ତରକାରୀଟା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଲାଷ୍ଟରେ ଆମେ କ'ଣ କରିବା, ଛୋଲେ ମସଲା 1 ଚାମଚ ଦେଇଦେବା। ଛୋଲେ ମସଲାଟା ଦେଲେ କ'ଣ ହେବ ନା, ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ। ହାଲକା ତାକୁ ଟିକେ ଗୋଳେଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ପ୍ରସ୍ତୁତ ହେଇଗଲା ଝୁଡୁଙ୍ଗ ମଞ୍ଜି ଆଳୁର ଏ ସ୍ୱାଦିଷ୍ଟ ତରକାରୀ। ଆପଣମାନେ ଏ ତରକାରୀକୁ ଘରେ ନିହାତି ବନାନ୍ତୁ ଆଉ ଭାତ, ରୁଟି, ପରଟା, ପୁରୀ ସହିତ ମଜା ନିଅନ୍ତୁ। ଏଇଟା ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।